ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଅଛୁ। ତ ଡୁଡୁ ଦେହ ତ ଟିକେ ଭଲ ନାହିଁ, ଆପଣମାନଙ୍କୁ ଯେମିତି ନେକ୍ସଟ ଭିଡ଼ିଓରେ କହିଥିଲି, ତ ସେମିତି। ଆଉ ଆଜି ଟିକେ କିଛି ସିଲେଇ କରିବାର ଅଛି। ତ ସକାଳୁ ସକାଳୁ ସବୁ ସକାଳର ନିତ୍ୟକର୍ମ ସାରି ଆଉ ଡୁଡୁକୁ ଶୋଇ ଦେଇକି ମୁଁ ଆସିଲି ଏବେ ଟିକେ ସିଲେଇ କରିବା ପାଇଁ, କାହିଁକିନା ମେସିନ୍ଟା ବହୁତ ଦିନ ହେଲାଣି ଖରାପ ହେଇ ପଡ଼ିଥିଲା। ତ ରବିବାର ଦିନ ଟିକେ ମାମା ଡାକିକି ଜଣଙ୍କୁ ବାଗେଇଛନ୍ତି। ତ ମାମା ଆଜି କହିଯାଇଥିଲେ କି ମୋ ଶାଢ଼ୀ ଦୁଇଟା ଅଛି, ସ୍କୁଲ ଶାଢ଼ୀ, ତ ତାକୁ ଟିକେ ସିଲେଇ କରିଦେବାକୁ, ଆଉ କିଛି ମୋର ଏମିତି ପୁରୁଣା ଜିନିଷ ଅଛି, ତାକୁ ସିଲେଇ କରିବାର ଅଛି। ତ ସେଥିପାଇଁ ମୁଁ ଆଜି ଟିକେ ଡୁଡୁକୁ ଶୋଇ ଦେଇକିଣି ପଳେଇ ଆସିଲି ଟିକେ ଆଜି ସିଲେଇ କରିବା ପାଇଁ। ତ ବହୁତ ଦିନ ପରେ ସିଲେଇ କରୁଛି, ବହୁତ ଭଲ ଲାଗୁଛି, କାହିଁକିନା ଘରେ ଯେତେବେଳେ ଥିଲି ଏମିତି ଛୋଟ ଛୋଟ ବ୍ଲାଉଜ୍ ଆଉ ଚୁଡ଼ିଦାର ଏମିତି ସବୁ ବନଉଥିଲି, କିନ୍ତୁ ବାହାଘର ପରେ ଆଉ ସେସବୁ କିଛି ବନେଇବାକୁ ହେଉନି। ତାପରେ ଇଚ୍ଛା ଆସ୍ତେ ଆସ୍ତେ ମାନେ ଛାଡ଼ିଗଲାଣି। ଆଉ ତ ଘର କାମର, କାହିଁକିନା ଝିଅ ବେଳେ ତ ଘର କାମ କିଛି ନଥିଲା, ତ ନିଜ ନିଜ ଯାହା ସିଲେଇ ସିଲାଇ କରିଦେଉଥିଲି। କିନ୍ତୁ ଏଠି ଆସିଲା ବେଳକୁ ବାହାଘର ପରେ ତ ଟିକେ ଲାଇଫ୍ ଟିକେ ଚେଞ୍ଜ ଯାହାହେଲେ ହେଉଛି। ତ ଏମିତି ସବୁ କଥା। ତ ଏବେ ମୁଁ ବାହାରିଛି ଟିକେ ସିଲେଇ କରିବାକୁ। ଦେଖନ୍ତୁ, ମୁଁ ଟିକେ ସିଲେଇ କରିଦେଉଛି। ତ ବହୁତ କଟନ୍ କପଡ଼ା ଅଛି ବ୍ଲାଉଜ୍ ବନେଇବା ପାଇଁ, କିନ୍ତୁ ତାକୁ ତଥାପି ହେଉନି ଟାଇମ୍ ବନେଇବା ପାଇଁ। ଆଉ ତଥାପି ଭାବିଛି ଏଇଥର ଟିକେ ଯେମିତି ହେଲେ ବି ଟିକେ ଡୁଡୁ ଦେହ ଭଲ ହେଇଗଲେ ଟିକେ ଟାଇମ୍ ବାହାର କରିକିନି ମୁଁ ସିଲେଇ କରିବି। ଆଉ କିଛି ନହେଲେ ମାମାଙ୍କର ମୋର ଘରେ ଡେଲି ୟୁଜ୍ କରିବା ପାଇଁ କଟନ୍ ବ୍ଲାଉଜ୍ ଯେଉଁ କପଡ଼ା ଗୁଡ଼ା ଅଛି, ତ ତାକୁ ମୁଁ ବନେଇବି ବୋଲି ଭାବିଛି। ତ ଯାହା ସିଲେଇ ଆମେ ଶିଖିଥିଲୁ ତ ବହୁତ ବର୍ଷ ପୂର୍ବରୁ, ତ ଏବେ ଟିକେ ଟଚ୍ ଛାଡ଼ିଯିବାରୁ ତ ଭୁଲି ଭାଲି ବି ଗଲୁଣି। ତଥାପି ମୁଁ ୟୁଟ୍ୟୁବ୍ ଦେଖିକି କିଛି ମାନେ କେମିତି କ'ଣ କଟା ହେବ, କେମିତି କ'ଣ ମାନେ ସିଲେଇ ହେବ, ତାକୁ ବି ମୁଁ ଟିକେ ଦେଖୁଛି। ତ ଦେଖିକି ଧୀରେ ସୁସ୍ଥେ ଭାବୁଛି ଟିକେ କାଟିବି। ଆଉ ସିମ୍ପଲ୍, ବେଶୀ ଡିଜାଇନ୍ ବି ବନେଇବିନି, କାହିଁକିନା ଆଗେ ଫାଷ୍ଟ ସିମ୍ପଲ୍ ଜିନିଷରୁ ଆରମ୍ଭ କରିବା କଥା। ତ ଏମିତି ଭାବିଛି, ଦେଖିବା କ'ଣ ହେଉଛି। ତ ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ଡୁଡୁର ଏମିତି ଦେହ ପା ଖରାପ ହେଉଛି, ତ ସେଥିପାଇଁ ଏତେ ଇଏ ମାନେ ମନ ଆଉ କୁଆଡ଼େ ନାହିଁ, ଖାଲି ସେ ଡୁଡୁ ପାଖରେ। କେମିତି ସେ ଟିକେ ଭଗବାନଙ୍କ ଦୟାରୁ ଭଲ ହେଇଗଲେ ତାପରେ ଭାବୁଛି ଲାଇଫ୍ରେ କିଛି ଆଗକୁ କରିବା ପାଇଁ ଇଚ୍ଛା ତ ବହୁତ ଅଛି, ହେଲେ ପରିସ୍ଥିତି ସାଥ ଦେଉନି। ଏମିତି ହେଲା ସବୁ କଥା। ତ ଭିଡ଼ିଓଟିକୁ ମୁଁ ଏଇଠି ଆଜି ଶେଷ କରିଦେଉଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।